ତତେ ଗାଈ ଦେଲେ ତୁ ଓମ୍ଫେଡ଼ ଦେଇଦଉ, ତୋ କ୍ଷୀର ପିଇଲେ ମୋ ବଳ ବଢ଼ିବ, ଛାଡ଼ିବିନି ଜମା ମୁଇଁ।
ଆଉ କଣ ନା
ତୋତେ ଗାଈ ଦେଲେ ତୁ କ୍ଷୀର ଦେଇଦବ।
ଖାଇଥାନ୍ତି ଷଣ୍ଢ କହୁନୁ,
ମଣି, ଆଜି ବସି ଯାଉଛୁ ଭଦ୍ରଲୋକ ଭଳିଆ ଚା ପିଇବାକୁ, ପଇସାଟା ଦଉନୁ, ବାକି ରଖୁଛୁ।
ଦରମା ପତ୍ର ମିଳିନି।
ହଁ, କ'ଣ ହେଲା? କ'ଣ ପାଇଁ ସେ ମୋ ସହ ଝଗଡ଼ା କରୁଛି? କାହିଁକି ଯେ? ହେ, ମୁଁ ପିସିଆରକୁ ଫୋନ୍ କରି ସେ ଆସୁଛି ଏବେ, ତାକୁ ବାନ୍ଧିକି ନବ।
କ'ଣ ହେଇଛି?
ତାକୁ ବାନ୍ଧିକି ନେଇ ସାରିଲା ପରେ ଯାଇକି ମୁଁ ଖାଇବି।
କ'ଣ
କିଛି ନାହିଁ, nothing doing, nothing doing, nothing doing.
English?
ମୁଁ ଜାଣିନି, ମୁଁ ସେଗୁଡ଼ା କିଛି ଜାଣିନି। ରଖ ବେ ଫୋନ୍।
ହଁ, ବସ ବସ ବସ।
କ'ଣ ଆଜି ବୁଢ଼ା ଏମିତି ବି ଟିକେ ଫୁଲ?
ଏ ଦେଲୁ, ଫୁଲ ଦେଲୁ।
ଆଉ କଣ ମଣି, ସବୁବେଳେ ହାଫ ନଉଛ, ଆଜି ଅଦିନ ମେଘ କୁଆଡେ ବର୍ଷି ଆଇଲା, ଫୁଲଟା ମାଗିଲ?
ଓ ଭାଇ, କ'ଣ ହେଇଛି? କ'ଣ ଏତେ ଟେନସନ୍ କାହିଁ?
କହନା କହନା, ମୁଣ୍ଡଟା ପୁରା ସକାଳୁ ଖରାପ ହେଇଯାଇଛି। ଶଳା ମୋ ସାଙ୍ଗରେ ଝଗଡ଼ା କରିଛି।
କିଏ ଝଗଡ଼ା କଲା?
କିଏ ବା?
ଏ ଆମ ପଡ଼ିଶା ଘର ନେତରା।
ହଁ ହଁ
ହଁ, କଣ ପାଇଁ?
ହଁ, ଆବେ ତା ସ୍ତ୍ରୀ ଆସିକି ମୋ ବାଡ଼ ପାଖରେ ପାଉଁଶ ଗଦା କରୁଥିଲା।
ହଁ ହଁ
ଆଚ୍ଛା, ଯଦି ତୁ ପାଉଁଶ ଗଦା କଲୁ, ପବନ ହଉଛି, ପାଉଁଶଟା ଆସିକି ମୋ ଝରକା ପଟେ ପଶିବନି?
ହୁଁ
ପଶିବ ପଶିବ ପଶିବ।
ମୋ ଘର ଭିତରୁ ପଶିବନି? ଯଦି ପଶିଲା, ମୋ ସ୍ତ୍ରୀ ଯଦି ତାକୁ କିଛି କହିଲା, ମୋ ସ୍ତ୍ରୀ ସାଙ୍ଗରେ ଝଗଡ଼ା। ଆଚ୍ଛା, ମୋ ସ୍ତ୍ରୀ ସାଙ୍ଗରେ ଯଦି ଝଗଡ଼ା ହେଲା, ଆମେ ଚୁଡ଼ି ପିନ୍ଧିକି କହିଛୁ?
ନା ନା
ମୁଁ ଛାଡ଼ିଦେବି? ମୁଁ ଛାଡ଼ିଦେବି?
ନା,
ନାଇଁ। ଏତେ ଷ୍ଟ୍ରଙ୍ଗ ମାନେ ମୁରବୀ, ଷ୍ଟ୍ରଙ୍ଗ ମୁରବୀ ହେଇକି ଏମିତି ଝଗଡ଼ା ଝାଟି କାହିଁ କରୁଛନ୍ତି?
କିଏ ଷ୍ଟ୍ରଙ୍ଗ କହିଲୁ? ନେତାରା ବାପା ସୁକୁଟା ବୁଢ଼ା।
ଆରେ ଭାଇ, ଆମର ତ ହଉଛି ଗୋଟିଏ ପରିବାର, ସେଇଟା ହଉଛି ନବୀନ ପରିବାର।
ହଁ
କାନ୍ଥ ବାଡ଼ରେ ଲେଖା ହେଇଛି ଦେଖୁନ, ଆମ ପରିବାର ନବୀନ ପରିବାର।
ହଁ, ତୋ ମୁହଁକୁ ଟିକେ ଲାଜ ନାହିଁ
ନା କଣ?
କ'ଣ?
କି ତାଙ୍କୁ ବି ଟିକେ ମାନେ ଅଲାଜୁକ, ତାଙ୍କୁ ବି ଟିକେ ଲାଜ ନାହିଁ। ହରେ, ଏଠି ଲେଖି ଦଉଛନ୍ତି ମୋ ପରିବାର, ସେଠି ବା ଭାଇ ଗୁଡ଼ାଙ୍କୁ ଭିନେ କରିଦେଇଛନ୍ତି।
ଆରେ ନବୀନ ବାବୁ ତ କହୁଛନ୍ତି ଓଡ଼ିଶାର 4 କୋଟି ଲୋକ ହଉଛନ୍ତି ମୋ ପରିବାର।
ହଁ, ଭିନ୍ନ କୋଉଠି କଲେ?
ଭିନ୍ନ କୋଉଠି ହେଲେ? ସିଏ ପୁଣି ଭିନ୍ନ କାହିଁ କରିବେ?
ତମ ଆଖିରେ ଆଙ୍ଗୁଠି ଗେଞ୍ଜିକି ସେ ମିଛ କହୁଛି।
ସିଏ କଣ ମିଛ କଥା କହିଲେ? ସିଏ କଣ ମିଛ କହିଲେ?
ଆରେ ଶୁଣୁ, 4.5 କୋଟି ଓଡ଼ିଆ ଭଲ ଭାବରେ ଜାଣିଛନ୍ତି ଯେ ତା ନିଜର ପରିବାର ନାହିଁ କି ସେ ପରିବାର ତିଆରି କରନ୍ତି ନାହିଁ, ବରଂ ପରିବାର ଭାଙ୍ଗନ୍ତି ଦାଟୁ ପରବୁଦ୍ଧିରେ।
ହଁ, ଆରେ ଭାଇ, ତ କିଛି ଜାଣିନ ବୋଧେ। ସିଏ କାହିଁ ଭିନ୍ନ କରିବେ?
ହଁ ହଁ,
ଇଏ ତ ଆପେ ଆପେ ବାହାରିକି ପଳେଇଲେ।
ତାଙ୍କ ମନମୁଖୀ ପଳେଇଲେ।
ହଁ, ସିଏ କଣ ଭିନ୍ନ କରିବେ?
ହଁ,
ତାମାନେ କ'ଣ କହିଲୁ? ଝାଡ଼ୁ କରିବାକୁ ଡାଇରେକ୍ଟ କହିବନି, ହାତରେ ଝାଡ଼ୁଟା ଧରେଇ ଦବ, ହେଲା।
ନା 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 ନା, ତମେ ସେମିତି ଆମ ମୁଖିଆକୁ କହିପାରିବନି, ବୁଝିଲ? ଆମ ମୁଖିଆ ହଉଛନ୍ତି କେତେ ମହାନ, ତାଙ୍କ ହୃଦୟଟା ପୁରା ଖୋଲା, ସେ କେତେ ନମନୀୟ ଜାଣିଛ ତ? ତାଙ୍କ ପାଖକୁ ଯିଏ ଯାଇଛନ୍ତି ସେ ତାକୁ କୋଳେଇ ଆଣିଛନ୍ତି। ଆରେ ଟିକେଟ ଗୁଡ଼ାକ ଦଉଛନ୍ତି।
ବୁଝିଗଲି।
କଣଟା ତମେ ବୁଝିଲ?
କହୁଛି ଧନ ଶୁଣୁ, ନିଜ ତିଅଣକୁ ଚୁଲିରେ ପକେଇ ପର ତିଅଣରେ ଆଶା ଭାଇନା ଓ ପର ତିଅଣ ଆଶା, ସେ ଭଳି ଲୋକକୁ ନାହିଁ ଭରସା, ନାହିଁ ଭରସା, ନାହିଁ ଭରସା, ନାହିଁ ଭରସା।
କୁହ।
ସାରା ଓଡ଼ିଶାବାସୀ ଜାଣିଛନ୍ତି, ଯେତେବେଳେ ବଂଶୀଧର ପଣ୍ଡା, ଯିଏ ବୈଜୟନ୍ତୀ ପଣ୍ଡାଙ୍କ ବାପା, ଯେତେବେଳେ ଚାଲିଗଲେ, ମାନେ ଦେହାନ୍ତ ହେଇଗଲା, ସେତେବେଳେ ଏ ଲୋକ କ'ଣ କଲା ଏ ବିଷୟରେ ଏଣ୍ଟାୟାର ଓଡ଼ିଶା ଜାଣିଛି।
ସେମିତି କହିବ ନାହିଁ, କାଳେ ସେ କୋଉ କାମରେ ବ୍ୟସ୍ତ ଥିବେ। ଏବେ ତ ପୁଣି ଆଉ ଗୋଟେ ଭାଇର ସ୍ତ୍ରୀ ପୁଣି ଚାଲିଗଲା ନା ନାହିଁ?
ମୁଣ୍ଡରେ ତ ଗୋବର ଗୁଡ଼ା ଭର୍ତ୍ତି କରିକି ଏଠି ବସୁଛ। ହଇରେ, ସେ କ'ଣ ଯାଇଥିଲେ ଭାଇଙ୍କି ଦେଖା କରିବାକୁ ନା ଭାଇଙ୍କ ସ୍ତ୍ରୀକି ଦେଖା କରିବାକୁ?
ଆଉ ନା।
ନାଇଁ ମ, ଯାଇଥିଲେ ପୁତୁରାର ମାକୁ ଦେଖା କରିବା ପାଇଁ।
ହଁ, ଓହୋ,
ବୁଝିଲୁଟି? ପୁତୁରାର ମାକୁ ଦେଖାଗଲେ, ପୁତୁରାକୁ ଗୋଟେ ଫ୍ୟାମିଲି ପ୍ୟାକ୍ ଚକୋଲେଟ୍ ଦେଇ ଦେଇକି ଆସିଲେ। ବୁଝିପାରିଲୁ?
ହଁ
ସେଟାକୁ କ'ଣ ବୋପା ଖାଇବ, ଭାଇ ଖାଇବ?
ହଁ
ଜମା ବିଲକୁଲ ତାକୁ ଛୁଇଁବ ନାହିଁ। ତା ଛଡ଼ା ଆଉ ଗୋଟେ ସେ ନାରା ଦଉଛନ୍ତି, ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି ବୋଲି ଯୋଉ ନାରା ଦଉଛନ୍ତି, ସେଟା ସମ୍ପୂର୍ଣ୍ଣ ରୂପେ ଭୁଲ।
ହଁ ହଁ ହଁ,
4.5 କୋଟି 49 ଲକ୍ଷ 99,999।
ହେଲେ କେମିତି? ହଁ ହଁ
କେମିତି ମାନେ?
ଭାଇ, ମୁଁ ବୁଝିଗଲି।
ହଁ, କଣଟା ବୁଝିଲ?
ଯାହାଟା ବୁଝିଲି ବର୍ତ୍ତମାନ ମୁଁ କହୁଛି ଶୁଣ। ଆଗ ଭଳି ଆଉ ନାହାନ୍ତି ନବୀନ,
ଆ
ବଦଳିଛି ତାଙ୍କ ଆଚାର ବ୍ୟବହାର।
ଆ
କାନ୍ଥରେ ବାଡ଼ରେ ଲେଖି ଲେଖି ହବ, ପର ବୁଦ୍ଧିରେ ଭାଙ୍ଗୁଛନ୍ତି ନିଜ ଘର।
ଓ।